ଶ୍ରୀମଦ୍ ଭାଗବତ ମହାପୁରାଣ, ଭଗବାନଙ୍କର ନୃସିଂହ ଅବତାର। ମନ ବଚନେ ଏ ସଂସାରେ ଅବିଦ୍ୟା ଅଶେଷ ପ୍ରକାରେ, କର୍ମର ବଳେ ସଞ୍ଚରଇ, ହରି ଭଜନେ ଏ ତରଇ। ତୁ ସତ୍ୟ ଧର୍ମ ଦାମୋଦର, ମୋହି ଯେ କିଙ୍କର ତୋହର। ବ୍ରହ୍ମାଦି ଯେତେ ଦେବଗଣେ, ସେ ସର୍ବେ ତୋହର ଚରଣେ। ତୋତେ ଡରନ୍ତି ଭୟ ଚିତେ, ପାଦେ ସେବନ୍ତି ଅବିରତେ। ଏଣୁ ସଂସାର ରକ୍ଷା ଅର୍ଥେ ତୋ ଅବତାର ଏ ଜଗତେ। ନମସ୍କାର ବନ୍ଧୁଗଣ, ମୋର ଶ୍ରୀମଦ୍ ଭାଗବତ ମହାପୁରାଣ କଥାକୁ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ତଥା ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା ତଥା ଶୁଭକାମନା। ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ଭଗବାନ କିପରି ନୃସିଂହ ଅବତାର ଗ୍ରହଣ କରିଥିଲେ, ସେହି ପ୍ରସଙ୍ଗ ମୁଁ ଆଜି ଶୁଣାଇବାକୁ ଯାଉଛି, ଶୁଣନ୍ତୁ। ଭଗବାନ ବିଷ୍ଣୁଙ୍କ ବିଷୟ ଯେତେବେଳେ ପ୍ରହ୍ଲାଦ ସହପାଠୀ ବାଳକମାନଙ୍କୁ ଶୁଣାଇଲେ, ସେତେବେଳେ ସେହି ଦୈତ୍ୟ ବାଳକମାନେ ତାଙ୍କୁ ପଚାରିଥିଲେ, ହେ ପ୍ରହ୍ଲାଦ, ଆମ ଶିକ୍ଷାଗୁରୁ ଏ ବିଷୟ କେବେ ପଢ଼ାଇ ବା ଶୁଣାଇ ନାହାନ୍ତି, ତୁମେ ଏସବୁ କଥା କେବେ କାହାଠାରୁ ଶିକ୍ଷା ପାଇଲ? ଉତ୍ତରରେ ପ୍ରହ୍ଲାଦ କହିଲେ, ଯେତେବେଳେ ମୋର ପିତା ତପସ୍ୟା କରିବାକୁ ଚାଲି ଯାଇଥିଲେ, ଇନ୍ଦ୍ରଦେବ ମୋର ମାତାଙ୍କୁ ବନ୍ଦୀ କରି ନେଇଯାଉଥିଲେ। ସେତେବେଳେ ଦେବର୍ଷି ନାରଦ ଆସି ସେହି ଜାଗାରେ ପହଞ୍ଚିଥିଲେ ଏବଂ ଇନ୍ଦ୍ରଦେବଙ୍କୁ ବୁଝାଇ ତାଙ୍କଠାରୁ ମୋ ମାତାଙ୍କୁ ନେଇ ପୁତ୍ରୀତୁଲ୍ୟ ଅତ୍ୟନ୍ତ ଶ୍ରଦ୍ଧାରେ ନିଜ ଆଶ୍ରମରେ ରଖିଲେ ଏବଂ ମୋର ମାତା ମଧ୍ୟ ଦେବର୍ଷିଙ୍କ ସେବା କରି ଆଶ୍ରମରେ ଖୁସିରେ ରହିଥିଲେ। ସେହି ସମୟରେ ଦେବର୍ଷିଙ୍କୁ ଜଣାପଡ଼ିଥିଲା ମୁଁ ମୋ ମାଆଙ୍କ ଗର୍ଭରେ ଥିଲି ବୋଲି। ମୋତେ ଲକ୍ଷ୍ୟ ରଖି ଦେବର୍ଷି ମୋର ମାତାଙ୍କୁ ବିଶୁଦ୍ଧ ଭାଗବତ ଧର୍ମ ବିଷୟ ଶୁଣାଉଥିଲେ, ଉପଦେଶ ଦେଉଥିଲେ। ଦେବର୍ଷିଙ୍କ କୃପା ଯୋଗୁଁ ସେହି ଉପଦେଶ ସବୁ ମୋର ମନେ ରହିଯାଇଥିଲା। ଦେବର୍ଷି ନାରଦଙ୍କ ଠାରୁ ମୁଁ ଏହି ସବୁ ଶିକ୍ଷା ପାଇଛି। ତାପରେ ପ୍ରହ୍ଲାଦ ସହପାଠୀ ବାଳକମାନଙ୍କୁ ଭାଗବତ ଧର୍ମ ଶିକ୍ଷା ଦେବା ସହିତ କହୁଥିଲେ, ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ଏସବୁ କଥା ଶୁଣି ସାଥୀ ପିଲାମାନେ କହିଲେ, ବର୍ତ୍ତମାନ ଆମେ ସବୁ ଛୋଟ ଛୋଟ ପିଲା, ଏଇ ଛୋଟ ବୟସରେ କ'ଣ ଭଗବାନଙ୍କୁ ସ୍ମରଣ କରିବା? ଏଇ କଥା ଶୁଣି ପୁଣି ପ୍ରହ୍ଲାଦ କହିଥିଲେ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ପ୍ରହ୍ଲାଦଙ୍କ ସହପାଠୀ ବାଳକମାନେ ପ୍ରହ୍ଲାଦଙ୍କୁ ବହୁତ ଭଲ ପାଉଥିଲେ। ସେମାନେ ପ୍ରହ୍ଲାଦଙ୍କ ସାଥିରେ ଭଗବାନଙ୍କ ଭଜନ କୀର୍ତ୍ତନ କରିବାକୁ ଲାଗିଲେ। ସମସ୍ତ ବାଳକମାନଙ୍କ ମନ ଭଗବାନଙ୍କ ଭକ୍ତିରେ ଲାଗିବା ଦେଖି ଶିକ୍ଷାଗୁରୁ ବ୍ୟସ୍ତ ହୋଇପଡ଼ିଥିଲେ ଏବଂ ସେମାନେ ହିରଣ୍ୟକଶ୍ୟପଙ୍କୁ ଯାଇ ସବୁ କଥା କହିଥିଲେ। ହିରଣ୍ୟକଶ୍ୟପ ସବୁ କଥା ଶୁଣି ବହୁତ କ୍ରୋଧିତ ହୋଇ ଦୈତ୍ୟମାନଙ୍କୁ ଆଦେଶ ଦେଲେ ପ୍ରହ୍ଲାଦଙ୍କୁ ମାରିଦେବା ପାଇଁ। ସେମାନେ ପ୍ରହ୍ଲାଦଙ୍କୁ ମାରିବା ପାଇଁ ସବୁ ପ୍ରକାରର ଚେଷ୍ଟା କଲେ। ପର୍ବତ ଉପରୁ ଫୋପାଡ଼ି ଦେଲେ, ନିଆଁରେ ଜାଳିଦେବା ପାଇଁ ଚେଷ୍ଟା କଲେ, ବଡ଼ ବଡ଼ ହାତୀ ନେଇ ପ୍ରହ୍ଲାଦଙ୍କ ଉପରେ ଚଢ଼ାଇଲେ, କିନ୍ତୁ ସେମାନେ ସବୁଥିରେ ବିଫଳ ହୋଇଗଲେ। ଦୈତ୍ୟମାନେ ହିରଣ୍ୟକଶ୍ୟପଙ୍କୁ ଯାଇ ପୁଣି ସବୁ କଥା କହିଲେ। ପ୍ରହ୍ଲାଦ ସର୍ବଦା ନାରାୟଣଙ୍କ ନାମ ଜପ କରି ଚାଲିଥିଲେ। ପ୍ରହ୍ଲାଦଙ୍କୁ ନେଇ ହିରଣ୍ୟକଶ୍ୟପଙ୍କ ପାଖରେ ଛାଡ଼ିଦେଲେ। ହିରଣ୍ୟକଶ୍ୟପ କହିଲେ, ଏ ସଂସାରରେ ମୋର କ୍ରୋଧରେ ଏ ତିନି ଲୋକ ଥରହର ହୁଏ, ତୁ କାହା ବଳରେ ମୋର ବିରୁଦ୍ଧ ଆଚରଣ କରୁଛୁ?
ଏବେ ମୁଁ ତୋତେ ନିଜ ହାତରେ ମାରିବି। ପ୍ରହ୍ଲାଦ ହାତ ଯୋଡ଼ି ଅତ୍ୟନ୍ତ ବିନୟର ସହିତ ପିତାଙ୍କ ଆଗରେ ଠିଆ ହୋଇଥିଲେ ଏବଂ କହିଲେ, ହେ ପିତା, ଭଗବାନ ନାରାୟଣ ହେଉଛନ୍ତି ସର୍ବଶକ୍ତିମାନ। ସେ ସମସ୍ତ ସୃଷ୍ଟିର କର୍ତ୍ତା। ବ୍ରହ୍ମଙ୍କ ଠାରୁ ତୃଣ ପର୍ଯ୍ୟନ୍ତ ସମସ୍ତଙ୍କର ସୃଷ୍ଟି କରିଛନ୍ତି, ପାଳନ ମଧ୍ୟ ସେ କରୁଛନ୍ତି ଏବଂ ପରିଶେଷରେ ସେ ହିଁ ସଂହାର କରିବେ। ଆପଣ ତାଙ୍କ ପ୍ରତି ଶତ୍ରୁଭାବ ଛାଡ଼ି ଦେଇ ତାଙ୍କ ଶରଣ ଗ୍ରହଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଭଗବାନ ନାରାୟଣ ସର୍ବବ୍ୟାପକ, ସେ ସର୍ବଶକ୍ତିମାନ। ପ୍ରହ୍ଲାଦଙ୍କ କଥା ଶୁଣି ହିରଣ୍ୟକଶ୍ୟପଙ୍କର କ୍ରୋଧର ସୀମା ରହିଲା ନାହିଁ। ସେ କହିଲେ, କ'ଣ କହିଲୁ? ତୋର ଭଗବାନ ନାରାୟଣ ସର୍ବବ୍ୟାପକ, ସର୍ବଶକ୍ତିମାନ? ସେ କେଉଁଠି ଅଛନ୍ତି? ଏହି କ୍ଷଣି ମୋତେ ଦେଖା। ସେ ଏଇଠି ଅଛନ୍ତି କି? ପ୍ରହ୍ଲାଦ ଅତ୍ୟନ୍ତ ବିନୟର ସହିତ କହିଲେ, ହଁ, ସେ ଏଇଠି ଅଛନ୍ତି। ଆଗରେ ଗୋଟିଏ ସ୍ତମ୍ଭକୁ ଦେଖାଇ ହିରଣ୍ୟକଶ୍ୟପ କହିଲେ, ଏହି ସ୍ତମ୍ଭରେ ତ ଭଗବାନ ଅଛନ୍ତି, ଦେଖା ତୋର ନାରାୟଣଙ୍କୁ। ଏହା କହି ସେ ନିଜ ଗଦାରେ ସେ ସ୍ତମ୍ଭକୁ ପ୍ରହାର କଲେ। କହିଲେ, ମୁଁ ତୋତେ ଏବେ ମାରିଦେବି, ତୋର ନାରାୟଣ ତୋତେ କେମିତି ରକ୍ଷା କରିବେ ମୁଁ ଦେଖିବି, ମୋତେ ଦେଖା ତୋର ନାରାୟଣକୁ। ଏହା କହି ପୁଣି ଥରେ ସେ ସ୍ତମ୍ଭକୁ ଆଘାତ କଲେ ଏବଂ ଆଘାତ କରିବାରୁ ସେହି ସ୍ତମ୍ଭ ଭିତରୁ ଭୀଷଣ ଭୟଙ୍କର ଗର୍ଜନ ଶୁଣାଗଲା। ସେହି ଶବ୍ଦରେ ପୃଥିବୀ ଆକାଶ କମ୍ପି ଉଠିଲା, ସମସ୍ତେ ଥରହର ହୋଇଗଲେ। ତାପରେ ସେହି ସ୍ତମ୍ଭ ଫାଟିଗଲା। ଏକ ବିଚିତ୍ର ରୂପ ଧରି ଭୀଷଣ ଗର୍ଜନ କରି ଭଗବାନ ପ୍ରକଟ ହୋଇଗଲେ। ମନୁଷ୍ୟ ଶରୀରରେ ସିଂହର ମସ୍ତକ, ନରସିଂହ ରୂପରେ ପରମ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ଭଗବାନ ସ୍ତମ୍ଭରୁ ଆବିର୍ଭାବ ହୋଇଗଲେ। ବିରାଟ କାୟ ଏବଂ ଭୟଙ୍କର ସ୍ୱରୂପ। ହିରଣ୍ୟକଶ୍ୟପଙ୍କ ସମ୍ମୁଖରେ ଉଭା ହୋଇଗଲେ ନୃସିଂହ ଭଗବାନ। ତାଙ୍କୁ ଦେଖି ହିରଣ୍ୟକଶ୍ୟପ ତାଙ୍କ ଉପରକୁ ଗଦା ପ୍ରହାର କରିବାକୁ ଲାଗିଲେ। ନୃସିଂହ ଭଗବାନ ହିରଣ୍ୟକଶ୍ୟପ ସହିତ ଯୁଦ୍ଧ କଲେ। ଦୁଇ ଜଣଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ଚାଲିଲା। ତାପରେ ଉଚିତ ସମୟ ଆସିବାରୁ ଭଗବାନ ନୃସିଂହ ହିରଣ୍ୟକଶ୍ୟପଙ୍କ ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ଦ୍ୱାର ପାଖକୁ ନେଇଗଲେ ଏବଂ ଚଉକାଠ ଉପରେ ବସି ନିଜର କୋଳ ବା ଜଙ୍ଘା ଉପରେ ହିରଣ୍ୟକଶ୍ୟପଙ୍କୁ ଶୁଆଇ ଦେଲେ ଏବଂ ଇଶାରାରେ କହିଲେ, ଦେଖ, ମୁଁ ମନୁଷ୍ୟ ନୁହେଁ କି ପଶୁ ନୁହେଁ, ଏ ସ୍ଥାନ ଘର ନୁହେଁ କି ବାହାର ନୁହେଁ, ବର୍ତ୍ତମାନ ସମୟ ଦିବସ ନୁହେଁ କି ରାତ୍ରି ନୁହେଁ, ସନ୍ଧ୍ୟା ସମୟ, ପୃଥିବୀ ଉପରେ ନୁହେଁ କି ଆକାଶ ମାର୍ଗରେ ନୁହେଁ, ମୋରି ଜଙ୍ଘା ଉପରେ। ଏବଂ ମୋ ହାତରେ ଅସ୍ତ୍ର ନାହିଁ କି ଶସ୍ତ୍ର ନାହିଁ, ଏଇ ମୋର ତୀକ୍ଷ୍ଣ ନଖରେ ମୁଁ ତୋର ବଧ କରିବି। ଏହା କହି ନିଜର ନଖରେ ହିରଣ୍ୟକଶ୍ୟପଙ୍କର ଶରୀରକୁ ବିଦାରଣ କରିଦେଲେ ଭଗବାନ। ହିରଣ୍ୟକଶ୍ୟପର ବଧ କଲା ପରେ ମଧ୍ୟ ଭଗବାନ ସେହିପରି ଗର୍ଜନ କରିଚାଲିଲେ। ସମସ୍ତ ଦେବତାଗଣ ଆସି ପହଞ୍ଚିଲେ, ଏ ଦୃଶ୍ୟ ଦେଖୁଥିଲେ ଏବଂ ସମସ୍ତ ଦେବତା ଭଗବାନଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ତାପରେ ସମସ୍ତେ ସ୍ତୁତି ଗାଇଲେ। ବ୍ରହ୍ମଦେବ, ଇନ୍ଦ୍ରଦେବ, ସମସ୍ତ ମୁନି ଋଷି ଜଣ ଜଣ କରି ସ୍ତୁତି ଗାଇଲେ। ତଥାପି ଭଗବାନଙ୍କର କ୍ରୋଧ ଶାନ୍ତ ହେଲା ନାହିଁ। ତାପରେ ମାତା ଲକ୍ଷ୍ମୀଙ୍କୁ ସମସ୍ତେ ପ୍ରାର୍ଥନା କଲେ ଭଗବାନଙ୍କ ପାଖକୁ ଯିବା ପାଇଁ ଏବଂ ଶାନ୍ତ କରିବା ପାଇଁ। ଭଗବାନଙ୍କ ଏ ରୂପ ଦେଖି ଲକ୍ଷ୍ମୀ ମାତା ମଧ୍ୟ ଡରିଗଲେ ଏବଂ ଭଗବାନଙ୍କ ପାଖକୁ ଗଲେ ନାହିଁ। କ'ଣ କଲେ ଭଗବାନ ଶାନ୍ତ ହେବେ, ସମସ୍ତଙ୍କର ସେଇ ଚିନ୍ତା ଲାଗିଲା। ତାପରେ ବ୍ରହ୍ମଦେବ ପ୍ରହ୍ଲାଦଙ୍କୁ କହିଲେ, ହେ ବାଳକ, ତୁମେ ଯାଅ ଭଗବାନଙ୍କ ପାଖକୁ, ତୁମକୁ ଦେଖି ଯଦି ଭଗବାନଙ୍କ କ୍ରୋଧ ଶାନ୍ତ ହେବ। ତାପରେ ପ୍ରହ୍ଲାଦ ନିର୍ଭୟରେ ଭଗବାନଙ୍କ ପାଖକୁ ଗଲେ ଏବଂ ସାଷ୍ଟାଙ୍ଗ ପ୍ରଣିପାତ କରି ତାଙ୍କର ସ୍ତୁତି ଗାଇଲେ। ପ୍ରହ୍ଲାଦଙ୍କୁ ଦେଖି ଭଗବାନ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଲେ। ପ୍ରହ୍ଲାଦଙ୍କ ମସ୍ତକରେ ହାତ ରଖି ଆଉଁସିଲେ ଏବଂ ଏକ କରୁଣାଭରା ଦୃଷ୍ଟିରେ ତାଙ୍କୁ ଚାହିଁଲେ। ସତେ ଯେପରି ମନେ ମନେ କହିଲେ, ହେ ବାଳକ, ମୋ ପାଇଁ ତତେ କେତେ କଷ୍ଟ ସହିବାକୁ ପଡ଼ିଲା। ମୋର ଆସିବାରେ ଯଦି ବିଳମ୍ବ ହୋଇଯାଇଛି, ତାହେଲେ ତୁ ମୋତେ କ୍ଷମା କରିଦେ। ପ୍ରହ୍ଲାଦ ସ୍ତୁତି ଗାଇଲେ, ହେ ପ୍ରଭୁ, ବ୍ରହ୍ମା ଆଦି ଦେବତା, ମୁନି ଋଷି, ସିଦ୍ଧ ପୁରୁଷମାନଙ୍କ ଅଖଣ୍ଡ ସ୍ତୁତି ଓ ବିବିଧ ସଦ୍ଗୁଣ ଦ୍ୱାରା ଆପଣଙ୍କୁ ସନ୍ତୁଷ୍ଟ କରିପାରିନାହାନ୍ତି। ମୁଁ ତ ଘୋର ଅସୁର କୂଳରେ ଜନ୍ମ ହୋଇଛି। ଆପଣ କ'ଣ ସତରେ ମୋର ସ୍ତୁତିରେ ସନ୍ତୁଷ୍ଟ ହେବେ? ଏହିପରି ବହୁତ ଶ୍ଲୋକରେ ଭଗବାନଙ୍କୁ ସ୍ତୁତି କଲେ ପ୍ରହ୍ଲାଦ। ପ୍ରହ୍ଲାଦଙ୍କ ସ୍ତୁତି ଶୁଣି ଭଗବାନ କହିଲେ, ହେ ପରମ କଲ୍ୟାଣ ସ୍ୱରୂପ ପ୍ରହ୍ଲାଦ, ହେ ଦୈତ୍ୟଶ୍ରେଷ୍ଠ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରୀତ। ତୁମର ଯାହା ଅଭିଳାଷା ଅଛି ମୋତେ ମାଗ, ମୁଁ ସମସ୍ତଙ୍କ ମନୋରଥ ପୂରଣ କରିଥାଏ। ତୁମକୁ ମଧ୍ୟ ଅଭୟବର ସହିତ ଆଉ ଯାହା ମାଗିବ ମୁଁ ତାହା ଦେବି। ଭଗବାନଙ୍କ ବାଣୀ ଶୁଣି ପ୍ରହ୍ଲାଦ କହିଲେ, ହେ ମୋର ବରଦ ଶିରୋମଣି ସ୍ୱାମୀ, ଯଦି ଆପଣ ମୋତେ ବର ଦେବାକୁ ଚାହୁଁଛନ୍ତି, ତେବେ ମୋତେ କେବଳ ଏତିକି ବର ଦିଅନ୍ତୁ ଯେ ମୋ ହୃଦୟରେ କେବେ ବି କୌଣସି ପ୍ରକାରର କାମନା ନ ରହୁ। ମୋ ମନରେ ସାଂସାରିକ କୌଣସି ବସ୍ତୁ ପାଇବାର ଇଚ୍ଛା ହିଁ ନ ରହୁ। ମନୁଷ୍ୟ ମନର ସମସ୍ତ କାମନାକୁ ପରିତ୍ୟାଗ କରିଦେଲେ ଭଗବତ ପ୍ରାପ୍ତି ହୋଇଥାଏ। ହେ ଭଗବାନ, ଆପଣଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି। ହେ ପରବ୍ରହ୍ମ ପରମାତ୍ମା ଶ୍ରୀହରି, ହେ ଅଦ୍ଭୁତ ନୃସିଂହ ରୂପଧାରୀ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଏହି କଥା ଶୁଣି ନୃସିଂହ ଭଗବାନ କହିଲେ, ହେ ପ୍ରହ୍ଲାଦ, ତୁମ ପରି ଅନନ୍ୟ ପ୍ରେମୀ ଭକ୍ତମାନେ ଇହଲୋକ କିମ୍ବା ପରଲୋକରେ କୌଣସି ବି ବସ୍ତୁ କେବେ ବି କାମନା କରନ୍ତି ନାହିଁ। ତଥାପି ତୁମେ ଏକ ମନ୍ୱନ୍ତରୀ ପର୍ଯ୍ୟନ୍ତ ମୋର ପ୍ରସନ୍ନତା ପାଇଁ ଇହଲୋକରେ ଦୈତ୍ୟମାନଙ୍କର ଅଧିପତି ହୋଇ ସମସ୍ତ ପ୍ରକାର ଭୋଗକୁ ଭୋଗ କରି ପ୍ରାରବ୍ଧ କର୍ମକୁ କ୍ଷୟ କରି ଅନ୍ତ ସମୟରେ ସମସ୍ତ ବନ୍ଧନରୁ ମୁକ୍ତ ହୋଇ ଶରୀର ତ୍ୟାଗ କରି ମୋ ପାଖକୁ ଆସିଯିବ। ଯେଉଁ ମନୁଷ୍ୟ ମୋ ସହିତ ତୁମକୁ ସ୍ମରଣ କରିବେ, ସେମାନେ ଯଥା ସମୟରେ କର୍ମବନ୍ଧନରୁ ମୁକ୍ତ ହୋଇଯିବେ। ତାପରେ ପ୍ରହ୍ଲାଦ କହିଲେ, ହେ ପ୍ରଭୁ, ମୁଁ ଆଉ ଗୋଟିଏ ବର ମାଗୁଛି। ମୋର ପିତା ଆପଣଙ୍କ ଐଶ୍ୱର୍ଯ୍ୟ ତେଜକୁ ଜାଣିନଥିଲେ। ଏହି ବିଷ୍ଣୁ ମୋର ଭାଇକୁ ମାରିଦେଇଛି ବୋଲି କ୍ରୋଧ କରିଥିଲେ। ମୁଁ ଆପଣଙ୍କୁ ସ୍ମରଣ କରିଥିବାରୁ ମୋ ପ୍ରତି ଦ୍ରୋହ କରିଥିଲେ। ହେ କରୁଣାମୟ, ମୋର ପିତାଙ୍କୁ ଆପଣ କ୍ଷମା କରିଦିଅନ୍ତୁ, ତାଙ୍କ ଆତ୍ମାକୁ ଶୁଦ୍ଧ କରି ମୁକ୍ତ କରିଦିଅନ୍ତୁ। ପ୍ରହ୍ଲାଦଙ୍କ ବାଣୀ ଶୁଣି ଭଗବାନ କହିଲେ, ହେ ନିଷ୍ପାପ ବାଳକ, ତୁମ ପରି କୂଳ ପବିତ୍ରକାରୀ ପୁତ୍ରକୁ ଲାଭ କରି ସେ ପବିତ୍ର ହୋଇଯାଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ସହିତ ତୁମର 21 ପିଢ଼ି ସମସ୍ତେ ମୁକ୍ତି ପାଇଯାଇଛନ୍ତି। ମୋର ସ୍ପର୍ଶ ପାଇ ମଧ୍ୟ ତାଙ୍କ ଆତ୍ମା ଶୁଦ୍ଧ ହୋଇଯାଇଛି। ତଥାପି ତୁମେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କର। ତୁମେ ତୁମ ପିତାଙ୍କ ଆସନରେ ଅଧିଷ୍ଠିତ ହୋଇ ବେଦବାଦୀ ମୁନି ଋଷିଙ୍କ ପରାମର୍ଶ ଏବଂ ଆଜ୍ଞା ଅନୁସାରେ ରାଜ୍ୟ ଶାସନ କର। ମୋର ସମସ୍ତ ଭକ୍ତମାନଙ୍କ ମଧ୍ୟରେ ତୁମେ ହେଉଛ ଆଦର୍ଶ। ଭଗବାନଙ୍କର କ୍ରୋଧ ଶାନ୍ତ ହେବା ଦେଖି ମାତା ଲକ୍ଷ୍ମୀ ତାଙ୍କ ପାଖକୁ ଆସିଲେ ଏବଂ ସମସ୍ତ ଦେବତା ମୁନି ଋଷିଙ୍କ ଅନୁରୋଧରେ ନୃସିଂହ ଭଗବାନଙ୍କ ପାଖରେ ବସିଲେ। ନୃସିଂହ ଭଗବାନଙ୍କୁ ଲକ୍ଷ୍ମୀ ଦେବୀଙ୍କ ସହିତ ପ୍ରସନ୍ନ ଦେଖି ବ୍ରହ୍ମଦେବଙ୍କ ସହିତ ମୁନି ଋଷିମାନେ ପୁଣି ସ୍ତୁତି କଲେ। ଏହି ଲକ୍ଷ୍ମୀ ନୃସିଂହ ଭଗବାନ ସମସ୍ତଙ୍କୁ ଅଭୟ ବର ପ୍ରଦାନ କରିଥାନ୍ତି।
ତାପରେ ବ୍ରହ୍ମଦେବଙ୍କ ସ୍ତୁତି ଶୁଣି ଭଗବାନ କହିଲେ, ହେ ବ୍ରହ୍ମଦେବ, ଆପଣ ଭବିଷ୍ୟତରେ ଏପରି କ୍ରୂର ସ୍ୱଭାବ ଦୈତ୍ୟମାନଙ୍କୁ ଏହିପରି ବରଦାନ ଦେବେ ନାହିଁ। ଏହା ଫଳରେ ସମସ୍ତ ପ୍ରାଣୀ ଜଗତ ବହୁତ କଷ୍ଟ ପାଉଛନ୍ତି। ଏହା କହି ଭଗବାନ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ କୋଟି କୋଟି ପ୍ରଣାମ। ବ୍ରହ୍ମଦେବ ମୁନି ଋଷିମାନଙ୍କ ସହାୟତାରେ ପ୍ରହ୍ଲାଦଙ୍କର ରାଜ୍ୟ ଅଭିଷେକ କରାଇ ଦେଇଥିଲେ। ତାପରେ ଭଗବାନ ବିଷ୍ଣୁଙ୍କ ଶକ୍ତି ପାଇ ଦେବତାମାନେ ଶକ୍ତିଶାଳୀ ହୋଇଯାଇଥିଲେ ଏବଂ ଦାନବମାନଙ୍କ ଉପରେ ବିଜୟ ପାଇଯାଇଥିଲେ। ତାହା ଦେଖି ଦୈତ୍ୟମାନେ ମୟଦାନବ ନାମକ ଏକ ଦୈତ୍ୟର ଆଶ୍ରୟ ନେଇଥିଲେ। ସେହି ମାୟାବୀ ଦାନବ ମାୟାରେ ତିନୋଟି ପୁର ନିର୍ମାଣ କରିଥିଲେ। ସେହି ତିନୋଟି ପୁର ସୁନା, ରୂପା ଆଉ ଲୁହାରେ ତିଆରି ହୋଇଥିଲା। ସେହି ପୁରଗୁଡ଼ିକ ବିମାନ ସଦୃଶ ଥିଲା। ସେହି ବିମାନ ବା ପୁରଗୁଡ଼ିକରେ ଯୁଦ୍ଧ ସରଞ୍ଜାମ ଭର୍ତ୍ତି ହୋଇଥିଲା। ଦୈତ୍ୟମାନଙ୍କର ଲୋକପାଳମାନଙ୍କ ପ୍ରତି ବୈରଭାବ ଥିଲା। ତେଣୁ ସେମାନେ ସେ ବିମାନର ସହାୟତାରେ ଲୁଚି ଲୁଚି ସମସ୍ତଙ୍କର ବିନାଶ କରିବାକୁ ଲାଗିଲେ। ଏହା ଦେଖି ପ୍ରଜାମାନେ ଲୋକପାଳମାନଙ୍କ ସହିତ ମହେଶ୍ୱରଙ୍କ ନିକଟରେ ଯାଇ ଶରଣ ପଶିଲେ। ତାପରେ ମହେଶ୍ୱର ଭଗବାନ ବିଷ୍ଣୁଙ୍କ ସହାୟତାରେ ସେହି ତ୍ରିପୁର ଅସୁରର ବଧ କରି ସେ ତିନୋଟି ପୁରକୁ ନଷ୍ଟ କରିଦେଇଥିଲେ। ସେବେଠାରୁ ଭଗବାନ ଶଙ୍କରଙ୍କୁ ପୁରାରୀ ଆଖ୍ୟା ମିଳିଥିଲା। ତାପରେ ଭଗବାନଙ୍କ ଆଶୀର୍ବାଦ ପାଇ ପ୍ରହ୍ଲାଦ ରାଜ୍ୟ ଶାସନ କରି ଚାଲିଥିଲେ। ଥରେ ତାଙ୍କର ମହାମୁନି ଦତ୍ତାତ୍ରେୟଙ୍କ ସହିତ ସାକ୍ଷାତ ହୋଇଥିଲା ଏବଂ ମହାମୁନି ଦତ୍ତାତ୍ରେୟ ବ୍ରହ୍ମଚର୍ଯ୍ୟ ଏବଂ ବାନପ୍ରସ୍ଥ ଆଶ୍ରମ ବିଷୟରେ ଜ୍ଞାନ ଉପଦେଶ ଦେଇଥିଲେ। ମାନବ ଧର୍ମ, ବର୍ଣ୍ଣ ଧର୍ମ, ସ୍ତ୍ରୀ ଧର୍ମ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଶୁଣାଇଥିଲେ। ତାପରେ ନାରଦ ମହର୍ଷି ଯୁଧିଷ୍ଠିରଙ୍କୁ ଗୃହସ୍ଥ ଆଶ୍ରମ ବିଷୟରେ କହିଥିଲେ ଏବଂ ଗୃହସ୍ଥ ଆଶ୍ରମରେ ରହି ସଦାଚାର ପାଳନ କରି ମୋକ୍ଷ ଧର୍ମକୁ ପାଳନ କରିବା ବିଧି ମଧ୍ୟ ଶୁଣାଇଥିଲେ। ଭଗବାନମୟ ପ୍ରହ୍ଲାଦଙ୍କ ପବିତ୍ର ଚରିତ ନାରଦ ମହର୍ଷିଙ୍କ ଠାରୁ ଶୁଣି ଯୁଧିଷ୍ଠିର ବହୁତ ଆନନ୍ଦିତ ହୋଇଥିଲେ। ଏହିସବୁ କଥା ଶ୍ରୀ ଶୁକଦେବ ମୁନି ରାଜା ପରୀକ୍ଷିତଙ୍କୁ ଶୁଣାଇଥିଲେ। ଏହିସବୁ ପ୍ରସଙ୍ଗ ସହିତ ଆଜିର କଥାକୁ ଏଇଠି ବିରାମ ଦେଉଛି। ଏହି ପ୍ରସଙ୍ଗ ସହିତ ସପ୍ତମ ସ୍କନ୍ଧର କଥାକୁ ମଧ୍ୟ ଏଇଠି ରଖୁଛି। ଆସନ୍ତା ଏପିସୋଡ଼ରେ ଅଷ୍ଟମ ସ୍କନ୍ଧର କଥାରେ ପ୍ରବେଶ କରିବି। ଆଜି ପାଇଁ ଏତିକି। ନମସ୍କାର।